ଚାଲ ବୋ, କେନ୍କେ ନଉଛୁ ମତେ? ଚାଲ ବୋ।
ଯା ଯା ଯେ କାଣା ଇଟା ପୁଷ୍ପୁନି ବାସି ମାନୁଛୁ?
ହଁ ବୋ, ପୁଣି ବସିଛି।
ହଁ, ଠିକ୍ ଅଛି, ଠିକ୍ ଅଛି।
ଯେନ ପଇସା ଦେନ 20 ନା ପାଉଚ୍ ପିଇବି ବୋ।
ପଇସା ଦେବି, ପାଉଚ୍ ପିଇବୁ?
ହଁ ବୋ।
ତୁଇ ତ ହଲି ଯାଉଛୁ, ଫେର୍ କାଣା ପିଇବୁ ବୋ? ତୁଇ ଏକା କାଣା ପୁଷ୍ପୁନି ବାସି ମାନୁଛୁ? ଯା ଯା ଯା, ଆରେ ଯା ଭାଇ ଯା।
କାଲ୍ ଯେନ୍ ପୁଷ୍ପୁନି ତିହାର୍ ଯେନ୍ ହେଲା ଆଜ୍ଞା, କାଣା କହିବେ, ଯେନ୍ ବିନା ଗୁରୁ ଚାଲା ମାନେ ହେଟା।
ବହୁତ ବଢ଼ିଆ ହେଲା କି?
ଏକ ନମ୍ବର ହେଇଛି।
ଭଲ ହେଇଛେ ତ?
ହଁ।
ଏ ଦାଦା।
ହଁ।
ହେଟା ଡେକ୍ ଫେକ୍ ବାଜୁଛେ, ଛୁଆମାନେ କିନ୍ଦରୁଛନ୍।
ଏଟା କାଲି ଥେରା ପୁନି ଥିଲା କିନି।
ଆଚ୍ଛା।
ଏଟା ଥେରଥେରା ମାଗି କରି ଏଟା ପିଲାମାନେ ତାଙ୍କର ଭୋଜି ଭାତି କରୁଛନ୍ ଛୁଆମାନେ।
ଓହୋ, କାଲି ସକାଳ ବେଲେ ଯେନ୍ ଛେରଛେରା ମାଗିଛ?
ମାଗିଥିଲେ କାଲି।
ଆଚ୍ଛା। ବୁଝିଲେ କି ଆଜ୍ଞା?
ହଁ।
ଆମର ଦଲେଇପଡ଼ାଟା ପୁଷ୍ପୁନିର ଗୋଟେ ଖୋଲା ରଙ୍ଗମଞ୍ଚ କାଲି ଥିଲା।
ପୁରା ଖୋଲା ଖୋଲି ଥିଲା।
ହେଁ, ପୁରା ସକାଳୁ କାର୍ଯ୍ୟକ୍ରମ, ରାତି 11।
ଏକ ନମ୍ବର
ଫେର୍ ଆଜି ଶୁଣବାକେ ମିଲୁଛି ଯେ ବି ବାସି।
ବାସି ତିଆରି ମାନ ବାଟ ହେଇଗଲା ନା ପରେ।
ମହା ମୁସ୍କିଲ।
ଏନ୍ତା ଯାତ୍ରା କେବେ ଫେର୍ ନେଇ ହେଇଥାଇ।
ଆରେ ବୋ।
ହଁ।
ଲଲିତ, ଏବେ ଗୋପାଳ ଦାଦା ଆଉଛେ ଦେଖ।
କାଇଁ ଯିବୁ?
ଜୁଲି ଜୁଲି ଆଉଛେ।
କାଲିର ନିଶା ତାଙ୍କର ନେଇ ଫାଟି।
ଆରେ, ଏଇଟା ବାସି ଇଏ ଆକ୍ଚୁଆଲି ମନଉଛି।
ଏକ ନମ୍ବର ବାସି ବୋଲା ଏଇଟା।
ପାର୍ଟିରେ।
କାଲିର ନିଶା ନେଇ ଫାଟି ଚାଲି।
ଆକ୍ଚୁଆଲି ପୁଷ୍ପୁନି ହେ। ଏଇଟା ତ ବାସି ପୁଷ୍ପୁନି।
କାଁ ବୋଲଛ ବୋ? ହେଁ, ମୋର୍ ନାଁଟେ ଫୁସୁର ଫୁସୁର କରୁଛ କାଣା ବୋ? ହେଁ, ହଁ ବୋ।
ତୁଇ ତ ଏକଲା ପୁଷ୍ପୁନି ମାନୁଛୁ ବୋ ଦାଦା।
ହଁ ବୋ, କାଲି ତ ପୁଷୁନି ପଳେଇଗଲା।
ହଁ।
ଆଜ ବାସି ମାନୁଛ ବୋ, ପୁଷ୍ପୁନି ବାସି ମାନୁଛେ। ହଁ।
କାଲି ଯେନ୍ ପ୍ରୋଗ୍ରାମ ହେଲା ପୁଷ୍ପୁନିର, ଦେଖେଇଥିଲୁ କି ନାଇଁ?
ନାଚ ଗାନା ଖାନା, ତତେ ପ୍ରୋଗ୍ରାମ କେନ୍ତା ଲାଗଲା?
ନିଶା ଫାଟିଗଲା ବୋ।
ନିଶା ଫାଟିଗଲା?
ହଁ ବୋ, ନିଶା ଫାଟିଗଲା, ଯାହା ପିଇଥିଲି ନିଶା ଫାଟିଗଲା। ରେ 20 ଟଙ୍କା ଦେ, ପାଉଚ୍ ପିଇବି, ଦେ 20 ଟଙ୍କା।
20 ଟଙ୍କା?
ହଁ, ପାଉଚ୍ ପିଇବି, ଦେ।
ଏଇଟା ବାସି ପୁଷ୍ପୁନି ଇଏ ଠିକ ମାନୁଛେ। ଏଇଟା ପୁରା ବାସି ପୁଷ୍ପୁନି ହେ। ଇଏ ପୁଷ୍ପୁନି ବାସି ମାନୁଛେ ବୋ।
ଠିକ କହୁଛୁ।
ହଁ।
ପୁନି ତାହାର ହେ।
ତାଙ୍କର ଯାତ୍ରା ହେ। ଏ ବୁବ, ଆରେ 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 ଆରେ।
ମାରବେ।
ଲୋ, ଲୋ।